ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପାଠ ନମ୍ବର 16 ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ କନସେପ୍ଟ କ୍ଲାସ୍ଟି କରିଦେଇଥିଲେ। ତ ଯେଉଁମାନେ ବି ସେ କନସେପ୍ଟ କ୍ଲାସ୍ଟି କରିନ, ପ୍ରଥମେ ଯାଇ କନସେପ୍ଟ କ୍ଲାସ୍ଟି କରିଦିଅ, ତାପରେ ଆସି ଅଭ୍ୟାସର ପ୍ରଶ୍ନ ଗୁଡ଼ିକ ଆସି ଏଠି କରିବ। ତ ଅଭ୍ୟାସର 1 ନମ୍ବର ପ୍ରଶ୍ନ କହୁଛି ଯୋଗଫଳ ନିର୍ଣ୍ଣୟ କର। ତ ଦେଖ, କ ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ଏଠି ଦେଇଛି 1 ବିଭକ୍ତକ 3ରେ ତୁମେ ଯୋଗ କରିବ 1 ବିଭକ୍ତକ 3। ତ ଏଠି ଲକ୍ଷ୍ୟ କର, ହର ଏଠି ସମାନ ଅଛି। ମୁଁ ତୁମକୁ କହିଥିଲି, ଯେତେବେଳେ ହର ଥିବ ସମାନ, ଲବ ସହିତ ଲବକୁ ମିଶାଇଦେବ, ମାନେ 1 ଯୁକ୍ତ 1 ସମାନ କେତେ ହେଇଯିବ? 2 ହେଇଯିବ। ହର 3 କି 3 ରହିବ। ତାହେଲେ କେତେ ହେଇଯିବ ଯୋଗଫଳ? 2 ବିଭକ୍ତକ 3 ହେଲା। ଯେତେବେଳେ ଦେଖିବ ହର ସମାନ ଅଛି, ଲବକୁ ଲବ ସହିତ ମିଶାଇଦେବ, ହେଲା, ତାହେଲେ ତୁମର ଯୋଗଫଳ ବାହାରିଯିବ। ତାପରେ ଦେଖ, 2 ନମ୍ବର କ'ଣ କହୁଛି? 2 ନମ୍ବର କହୁଛି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ଯୋଗଫଳ ନିର୍ଣ୍ଣୟ କର। ତ ଏଠି ଦେଖ, ପ୍ରଥମ କ ନମ୍ବର ପ୍ରଶ୍ନ କହୁଛି 1 ବିଭକ୍ତକ 3ରେ ଯୋଗ କରିବ 1 ବିଭକ୍ତକ 4। ତ ଏଠି ହର ଅସମାନ ଅଛି, 3 4 ଅଛି। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ହରକୁ ସମାନ କରିବାକୁ ପଡ଼ିବ। ତ ହରକୁ ସମାନ କରିବାକୁ ହେଲେ 3 4 ଆମକୁ ଲସାଗୁ ନେବାକୁ ପଡ଼ିବ। ତ 3 4 ତ କେଉଁଥିରେ କଟିବନି, ତାହେଲେ ଗୁଣିଦେବ, 3 ଚଉକ କେତେ ହେଇଯିବ? 12। ତାହେଲେ ପ୍ରତ୍ୟେକ ଭଗ୍ନାଂଶ ସଂଖ୍ୟାର ଆମ ହରକୁ 12ରେ ପରିଣତ କରିବାକୁ ପଡ଼ିବ। ତ ପ୍ରଥମେ 1 ବିଭକ୍ତକ 3କୁ ଆମେ 12ରେ ପରିଣତ କରିବା। ହର କେତେ ଗୁଣିବା 3ରେ? 4 ଗୁଣିଲେ ହର ହେଇଯିବ 12। ତାହେଲେ ହର ହେଇଗଲା ଏଠି 12। ଲବ କେତେ ହେବ? ଉପରେ ମଧ୍ୟ 4 ଗୁଣିବା, 4 କେ 4। ତାହେଲେ ପ୍ରଥମ ଭଗ୍ନାଂଶ ସଂଖ୍ୟା ମିଳିଲା 4 ବିଭକ୍ତକ 12। ତାପରେ ଦ୍ୱିତୀୟଟି 1 ବିଭକ୍ତକ 4କୁ ଆମେ 12 ପରିଣତ କଲେ 4 କେତେ ଗୁଣିଲେ 12 ହେବ ନା 3 ଗୁଣିଲେ 12 ହେବ। ତାହେଲେ ଭଗ୍ନ ସଂଖ୍ୟାଟା ମିଳିବ 3 ବିଭକ୍ତକ 12। ତାହେଲେ ଏଠି ଆମର ହର ସମାନ ହେଇଗଲା, 12 12 ହେଇଗଲା। ଲବକୁ ଲବ ସହିତ ମିଶାଇଦେବ, ମାନେ 4 ଯୁକ୍ତ 3 ସମାନ ହେଇଯିବ କେତେ? 7 ବିଭକ୍ତକ 12 ହେଲା। ତ ଏଇଭଳି ଭାବରେ କ'ଣ କରିବ? ଯେତେବେଳେ ହର ଥିବ ଅସମାନ, ତୁମେ କ'ଣ କରିବ? ତାକୁ ସମହରରେ ପରିଣତ କରିବ। କିଭଳି ଭାବରେ ନା ତାର ଲସାଗୁ ଗୁଡ଼ିକ ନେଇକରି ତୁମେ କ'ଣ କରିବ? ହରକୁ ସମାନ କରିବ, ହେଲା। ତାପରେ 3 ନମ୍ବର ମଧ୍ୟ ସେଇଆ। 3 ନମ୍ବର ଟିକେ ଅଲଗା ଅଛି। କହୁଛି ସମହର ବିଶିଷ୍ଟ ନକରି ଯୋଗଫଳ ନିର୍ଣ୍ଣୟ କର, ହେଲା। ସେଇଭଳି ଲସାଗୁ ନେବାକୁ ପଡ଼ିବ, କିନ୍ତୁ ଏଠି ସମହର ଆଉ କରିବା ନାହିଁ, ଆମେ ଡାଇରେକ୍ଟ କରିଦେବା। ଦେଖ କେମିତି। କ ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। 1 ବିଭକ୍ତକ 3ରେ ଯୋଗ କରିବା 1 ବିଭକ୍ତକ 4। ସେ ସେମ୍ ପ୍ରଶ୍ନ, କ ନମ୍ବର 2 ନମ୍ବର କହ ଯା, 3 ନମ୍ବର କ ପ୍ରଶ୍ନ ମଧ୍ୟ ସେଇଆ, କିନ୍ତୁ ଆମେ ଏଠି ସମହର କରିବା ନାହିଁ। ତାହେଲେ ସେଇଭଳି 3 ଚଉକ କେତେ ହେବ? 12 ହେଇଯିବ ଲସାଗୁ। ତାହେଲେ 12 3 ହେଲେ କେତେ? 4। 4 ଗୁଣନ 1, ଉପରେ ଲବ 1 ଗୁଣିବା। ତାପରେ 12 4 ହେଲେ କେତେ ହେଇଯିବ? 3। 3 ଗୁଣନ 1, ତାହେଲେ କେତେ ହେଇଗଲା? 4 1 ଗୁଣିଲେ 4 ଯୁକ୍ତ 3 1 ଗୁଣିଲେ କେତେ? 3 ବିଭକ୍ତକ 12। ତାହେଲେ କେତେ ହେଇଯିବ? 4 3 7 ବିଭକ୍ତକ 12 ହେଲା। ଏଇଭଳି ଭାବରେ କ'ଣ କରିବ? ତା ଆଉ ଗୋଟେ ବୁଝେଇ ଦେଉଛି, ଦେଖ। 1 ବିଭକ୍ତକ 4 ଯୁକ୍ତ 3 ବିଭକ୍ତକ 8। ତ ଏଠି 4 8 ଅଛି, ହର ଅସମାନ ଅଛି। ତାହେଲେ ଲସାଗୁ ନେବ। 4 8ର କେତେ ହେବ? 2ରେ କାଟିଲେ 2 ଦୁନେ 4, 2 ଚଉ 8। ପୁଣି 2ରେ କାଟିଲେ 2 କେ 2, 2 ଦୁନେ 4। ତାହେଲେ ଲସାଗୁ ହେଲା 2 ଦୁନେ 4, 4 ଦୁନେ 8। ତ ଲସାଗୁ ହେଇଗଲା 8। ପ୍ରଥମେ 8କୁ 4 ହରଣ କଲେ 2 ମିଳିବ। 2 ଗୁଣନ 1 ଯୁକ୍ତ 8ରେ 8 ହରିଲେ କେତେ? 1। 1 ଗୁଣନ ଲବ ଅଛି 3, 3 ଗୁଣିଲ। ତାପରେ 2 କେ କେତେ? 2 ଯୁକ୍ତ 3 କେ 3 ବିଭକ୍ତକ 8 ସମାନ କେତେ ହେଇଯିବ? 2 3 5 ବିଭକ୍ତକ 8 ହେଇଯିବ ଉତ୍ତର, ହେଲା। ବୁଝିପାରିଲ ବୁଝିପାରିଲନି? ତାପରେ ଦେଖ, ବର୍ତ୍ତମାନ ଏଇକ୍ଷଣା 4 ନମ୍ବରକୁ ଆମେ ଆଲୋଚନା କରିବା। 3 ନମ୍ବର ଯାହା, 4 ନମ୍ବର ମଧ୍ୟ ସେୟା। ତୁମେ ଚାହିଁଲାକୁ ସମହର କରିକିରି ଯୋଗ କରିପାରିବ, କିମ୍ବା 3 4 6 ଇଏ ହର ଅସମାନ ଅଛି, ଆର ଲସାଗୁ ମଧ୍ୟ ନେଇକି ତୁମେମାନେ ଯୋଗଫଳ ନିର୍ଣ୍ଣୟ କରିପାରିବ, ହେଲା। ତାପରେ ଦେଖ, 5 ନମ୍ବର କ'ଣ କହୁଛି? 5 ନମ୍ବର କହୁଛି ପାର୍ଶ୍ୱସ୍ଥ ଚିତ୍ରରେ, ପାର୍ଶ୍ୱରେ ଗୋଟେ ଚିତ୍ର ଅଛି, ଧଳା ଅଂଶକୁ ସୂଚାଉଥିବା ଭଗ୍ନ ସଂଖ୍ୟାଟି କେତେ? ଦେଖ, ପ୍ରଥମେ ଦେଖ ଯେ ମୋଟ ଭଗ୍ନ କେତେଟା କୋଠରୀ ଅଛି? 1 2 3 4 5 6 7 8, 8ଟି କୋଠରୀ ଅଛି, ମାନେ 8 ସମାନ ଭାଗ ଅଛି। ତା ଭିତରୁ ଧଳା ରଙ୍ଗ କେତେଟା ଅଛି ଦେଖ, 1 2 3 4 5। ତାହେଲେ 8 ସମାନ ଭାଗରୁ 5 ସମାନ ଭାଗ ହେଉଛନ୍ତି ଧଳା ଅଂଶ। ତାହେଲେ ତାକୁ ଲେଖିବ 5 ବିଭକ୍ତକ 8, ହେଲା। ସିଏ ଆମକୁ କ'ଣ କହିଛି? ଧଳା ଅଂଶ ଯୁକ୍ତ କଳା ଅଂଶ ସମାନ କେତେ ହେଇଯିବ? 1 ତ ହେଇଯିବ ସବୁ ଯାକ ମିଶାଇ, କିନ୍ତୁ କଳା ଅଂଶ କେତେ ନା 3 ଭାଗ। ତାହେଲେ 8 ସମାନ ଭାଗରୁ 3 ଭାଗ ହେଉଛି କ'ଣ? କଳା ଅଂଶ। ତାହେଲେ ଭଗ୍ନ ସଂଖ୍ୟା ମିଳିଲା 5 ବିଭକ୍ତକ 8 ଧଳା ଅଂଶ, ଆଉ 3 ବିଭକ୍ତକ 8 ମିଶିଲା କଳା ଅଂଶ। ଦୁଇଟା ମିଶିଗଲେ ଫୁଲ୍ ଚିତ୍ର ହେଇଯିବ, ସମାନ 1 ହେଇଯିବ, ହେଲା। ଏଇଟା କ୍ଲିଅର ହେଇଗଲା। ତାପରେ ଦେଖ ଖ ନମ୍ବର। ଖ ନମ୍ବର କହୁଛି ପାର୍ଶ୍ୱସ୍ଥ ଚିତ୍ରରେ ଧଳା ଅଂଶ ଯୁକ୍ତ କଳା ଅଂଶ ସମାନ ପୁରା ଚିତ୍ର। ହେଲା, ଦେଖ କଳା ଅଂଶ ଆଗେ ଦେଖିଦେବା ଆମେ ମୋଟ କେତେ ସମାନ ଭାଗ ହେଇଛି। 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ 12 ସମାନ ଭାଗ ହେଇଛି। 12 ସମାନ ଭାଗରୁ ଧଳା ଅଂଶ କେତେ ଆମକୁ କହିଛି? ପାର୍ଶ୍ୱସ୍ଥ ଚିତ୍ରରେ ଧଳା ଅଂଶ ଯୁକ୍ତ କଳା ଅଂଶ ସମାନ ପୁରା ଚିତ୍ର ହେଇଯିବ। ତାହେଲେ ଧଳା ଅଂଶ କେତେ ଭାଗ ଅଛି? 1, 2, 3, 4, 5, 6, 7, 8। ହେଲା, 1, 2, 3, 4, 5, 6, 7, ସରି 7 ଭାଗ ଅଛି ଧଳା ଅଂଶ। ତାହେଲେ 7 ବିଭକ୍ତକ 12 ହେଇଯିବ। ଯୁକ୍ତ କଳା ଅଂଶ କେତେ ଅଛି ଦେଖ, 1, 2, 3, 4, 5, 5 ଭାଗ ଅଛି କଳା ଅଂଶ, ମାନେ 5 ବିଭକ୍ତକ 12। ତାହେଲେ 7ରେ 5 ମିଶିଲେ କେତେ ହେଇଯିବ? 12 ବିଭକ୍ତକ 12 ସମାନ 1। ହେଲା, ତ ଏଇଭଳି ଭାବରେ ଏଇ ଦୁଇଟା ପ୍ରଶ୍ନର ଉତ୍ତର କରିବ। ତାପରେ ଦେଖ 6 ନମ୍ବର ପ୍ରଶ୍ନ କ'ଣ କହୁଛି? 6 ନମ୍ବର ପ୍ରଶ୍ନ କହୁଛି, ରାମ ଓ ଜୋସେଫକୁ ଗୋଟିଏ ପଟିକୁ ରଙ୍ଗ କରିବା କାର୍ଯ୍ୟ ଦିଆଯାଇଥିଲା। ମଧ୍ୟାହ୍ନ ଭୋଜନ ପୂର୍ବରୁ ରାମ 1 ବିଭକ୍ତକ 4 ଅଂଶ ଓ ଜୋସେଫ 1 ବିଭକ୍ତକ 3 ଅଂଶ ରଙ୍ଗ କଲେ। ତେବେ ପଟିର ମୋଟ କେତେ ଅଂଶ ରଙ୍ଗ କଲେ? ତାହେଲେ କ'ଣ କରିବ? 1 ବିଭକ୍ତକ 4ରେ 1 ବିଭକ୍ତକ 3କୁ ଯୋଗ କରିଦେଲେ ତାହେଲେ ମୋଟ କେତେ ପଟିଟି ଅଂଶ ରଙ୍ଗ ହେଲା ତୁମେ ଜାଣିପାରିବ। ହେଲା, ଏଇଟା କ୍ଲିଅର୍ ହେଇଗଲା। ତାପରେ ଦେଖ 7 ନମ୍ବର। 7 ନମ୍ବର କହୁଛି, ସ୍କୁଲର ଫୁଲ ବଗିଚାରେ ଫୁଲ ଗଛ କରାଯାଉଥିଲା। ହେଲା, ସୋମବାର ଦିନ 3 ବିଭକ୍ତକ 8 ଅଂଶ ରଙ୍ଗ ହେଲା, ଫୁଲ ଗଛ ଲଗାଗଲା। ମଙ୍ଗଳବାର ଦିନ 1 ବିଭକ୍ତକ 4 ଅଂଶ ଗଛ ଲଗାଗଲା। ତେବେ ସେ 2 ଦିନରେ ବଗିଚାର ମୋଟ କେତେ ଅଂଶ ଗଛ ଲଗାଗଲା? ତାହେଲେ କ'ଣ କରିବ? 3 ବିଭକ୍ତକ 8ରେ ଯୋଗ କରିଦେବ 1 ବିଭକ୍ତକ 4। ହେଲା, ତାହେଲେ ଏଇଟା ହେଇଯିବ ତୁମର ଉତ୍ତର। ବୁଝିପାରିଲ ବୁଝିପାରିଲନି? ତ ଏଇଟା ଥିଲା ଆମର ପାଠ ନମ୍ବର 16 ଭଗ୍ନ ସଂଖ୍ୟାର ଯୋଗ ବିୟୋଗର ପ୍ରଥମ ଅଭ୍ୟାସ କାର୍ଯ୍ୟକୁ ଆମେ ଆଲୋଚନା କଲେ। ତ ବର୍ତ୍ତମାନ ଏଇଠି ଆମେ ଦ୍ୱିତୀୟ ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିବା। ଦେଖ ପିଲାମାନେ, ପାଠ ନମ୍ବର 16 ଭଗ୍ନ ସଂଖ୍ୟାର ଯୋଗ ବିୟୋଗର ଦ୍ୱିତୀୟ ଅଭ୍ୟାସ କାର୍ଯ୍ୟ କ'ଣ କହୁଛି? 1 ନମ୍ବର। 1 ନମ୍ବର କହୁଛି ଆମକୁ ବିୟୋଗ ଫଳ ନିର୍ଣ୍ଣୟ କରିବା ପାଇଁ। ଆମେ ପ୍ରଥମ ଅଭ୍ୟାସ କାର୍ଯ୍ୟ ଯୋଗଫଳ ନିର୍ଣ୍ଣୟ ଶିଖିଗଲେ। ଦେଖା ଦ୍ୱିତୀୟ ଅଭ୍ୟାସ କାର୍ଯ୍ୟରେ 1 ନମ୍ବର କହୁଛି ବିୟୋଗ ଫଳ ନିର୍ଣ୍ଣୟ କର। 1 ନମ୍ବର କ କହୁଛି 1 ବିଭକ୍ତକ 2ରୁ 1 ବିଭକ୍ତକ 3କୁ ବିୟୋଗ କରିବ। ତାହେଲେ ଏଠି ଆମର ହର ଅଛି ଅସମାନ, ତାହେଲେ ଆମେ 2 3 କ'ଣ କରିବା? ସମହର କରିକି ଆମେ ବିୟୋଗ ଫଳ ନିର୍ଣ୍ଣୟ କରିପାରିବା, କିମ୍ବା ଆମେ ଲସାଗୁ ମଧ୍ୟ ନେଇକରି କ'ଣ କରିବା, ଡାଇରେକ୍ଟ ଆମେ କ'ଣ କରିବା, ବିୟୋଗ ଫଳ କରିପାରିବା। ତାହେଲେ 2 3 2 3 କେତେ ହେଇଯିବ? 6 ହେଇଯିବ ଲସାଗୁ। ଆର କିଛି ସାଧାରଣ ଗୁଣିତକ ନାହିଁ, ତେଣୁକରି 2 3 6 ହେଇଗଲେ ତାପରେ ଏଠି ରହିବ କେତେ ଦେଖ, 6ରେ 2 ହେଲେ କେତେ? 3, 3ରେ 1 ଗୁଣିଲେ କେତେ ହେଇଯିବ ନା ସେଇ 3। ଫେଡ଼ାଣ କରିବା, 6ରେ 3 ହେଲେ 2, 2ରେ 1 ଗୁଣିଲେ 2, ତାହେଲେ 3 2 ଗଲେ କେତେ? 1 ବିଭକ୍ତକ 6 ହେଇଯିବ ଆମର ବିୟୋଗ ଫଳ। ବୁଝିପାରିଲ ବୁଝିପାରିଲନି? ତ ଏଇଭଳି ଯେତେବେଳେ ଖ ନମ୍ବର ଗ ନମ୍ବର କରିବ, ଖ ନମ୍ବର 4 2 ଅଛି, କ'ଣ ହର 4 2 ଅଛି, ତାହେଲେ 4 2ରେ ଲସାଗୁ କାଢ଼ିବ। ଲସାଗୁ କାଢ଼ିଲେ କେତେ ହେଇଯିବ? 2 ଦୁନେ 4, 2 କେ 2, ତାହେଲେ 2 ଦୁନେ 4, ଲସାଗୁ ହେଲା 4। ହେଲା, ତ ଏଇଭଳି ଭାବରେ କ'ଣ କରିବ? 1 ନମ୍ବର କରିବ। 2 ନମ୍ବର ଦେଇଛି ଦେଖ, 2 ନମ୍ବର କ କହୁଛି 1ରୁ 3 ବିଭକ୍ତକ 4କୁ ବିୟୋଗ କରିବ। ତାହେଲେ 1 ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, ତା ଅର୍ଥ କ'ଣ? ତାକୁ ଯଦି ଭଗ୍ନ ସଂଖ୍ୟା ଲେଖିବ 1କୁ, ତାହେଲେ ଏଠି 3 ବିଭକ୍ତକ 4 ଅଛି, ତା ଅର୍ଥ 1 ମାନେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲେ ମାନେ ଏଇଟା 3 4 ସମାନ ଭାଗରୁ 3 ଭାଗ, ତାହେଲେ 1 ହେଉଛି ପୁରା ସମ୍ପୂର୍ଣ୍ଣଟି, ତାହେଲେ 4 ବିଭକ୍ତକ 4 ସମାନ ହେଉଛି 1। ତାହେଲେ 4 ବିଭକ୍ତକ 4ରୁ 3 ବିଭକ୍ତକ 4 ବିୟୋଗ କଲେ କେତେ ରହିବ? 1 ବିଭକ୍ତକ 4 ରହିବ। କେତେ ସହଜ। ସେଇଭଳି ଭାବରେ 1ରୁ 5 ବିଭକ୍ତକ 8କୁ ବିୟୋଗ କରିବ, ତାହେଲେ କେତେ ରହିବ? 3 ବିଭକ୍ତକ 8 ରହିବ। ହେଲା, ତାପରେ ଦେଖ 3 ନମ୍ବର କ'ଣ କହୁଛି? 3 ନମ୍ବର କହୁଛି ବିୟୋଗ ଫଳ ନିର୍ଣ୍ଣୟ କର। ହେଲା, ଏଠି ଦେଖ ପୂର୍ଣ୍ଣ ସଂଖ୍ୟାରୁ ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କରିବା, ମାନେ ମିଶ୍ର ଭଗ୍ନ ସଂଖ୍ୟାଟି ଆମକୁ ଦେଇଛି। ପ୍ରଥମେ ଦେଇଛି 2.1 ବିଭକ୍ତକ 2ରୁ ବିୟୋଗ କରିବ 1.3 ବିଭକ୍ତକ 4। ତ ଆକୁ ଆମେ ଦୁଇ ପ୍ରକାର ବିୟୋଗ କରିପାରିବା। ତୁମେ ପ୍ରଥମେ ଯଦି ଚାହିଁବ ଆକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରି ବିୟୋଗ କରିପାରିବ, ଯେମିତିକି 2 ଦୁନେ 4 1 5 ବିଭକ୍ତକ 2, ଫେଡ଼ାଣ କରିବ 4 କେ 4 3 7 ବିଭକ୍ତକ 4। ହେଲା, ମାନେ 5 ବିଭକ୍ତକ 2ରୁ 7 ବିଭକ୍ତକ 4କୁ ତୁମେ ବିୟୋଗ କରିବ। କେମିତି କ'ଣ କରିବ ନା ପ୍ରଥମେ 2 4 କ'ଣ କରିବ ନା ନେଇଯିବ, ଲସାଗୁ ନେଇଯିବ, ଯେମିତି 1 ନମ୍ବର କଲ ସେଇଭଳିଆ ଟିକେ କରିପାରିବ। ଆଉ ଯଦି ତୁମେ ଚାହିଁବ ଯେ ପୂର୍ଣ୍ଣ ସଂଖ୍ୟାରୁ ପୂର୍ଣ୍ଣ ସଂଖ୍ୟା ବିୟୋଗ କଲ, ତାହେଲେ ପ୍ରଥମେ 2ରୁ 1 ବିୟୋଗ କରିବ, ତାପରେ 1 ବିଭକ୍ତକ 2ରୁ 3 ବିଭକ୍ତକ 4କୁ ବିୟୋଗ କରିକିରି ବିୟୋଗ ଫଳ ମଧ୍ୟ ନିର୍ଣ୍ଣୟ କରିପାରିବ। ହେଲା, ଏଇଭଳି ଭାବରେ କ'ଣ କରିବ ଆକୁ କରିବ। ତାପରେ ଦେଖ 4 ନମ୍ବର କହୁଛି 3 ବିଭକ୍ତକ 4ରୁ କେତେ ବିୟୋଗ କଲେ 1 ବିଭକ୍ତକ 2 ରହିବ? ହେଲା, ତାହେଲେ କେତେ ବିୟୋଗ କରି ଆମେ ଜାଣିନେ। ତାହେଲେ 3 ବିଭକ୍ତକ 4ରୁ ତୁମେ କ'ଣ କରିବ? 1 ବିଭକ୍ତକ 2କି ବିୟୋଗ କରିବ। ହେଲା, ଯେତିକି ବିୟୋଗ ହେବ ସେତିକି ହେଇଯିବ ତୁମର। 3 ବିଭକ୍ତକ 4, ତୁମେ ସେତିକି ବିୟୋଗ କଲେ 1 ବିଭକ୍ତକ 2 ରହିବ। ଯେମିତି ବୁଝେଇ ଦେବ, ଦେଖ, ତୁମେ କ'ଣ କରିବ? ସେ ଆମକୁ କହିଛି 3 ବିଭକ୍ତକ 4ରୁ କେତେ ବିୟୋଗ କଲେ କେତେ, ତୁମେ ଜାଣିନ। ତେଣୁକରି 3 ବିଭକ୍ତକ 4ରୁ ତୁମେ 1 ବିଭକ୍ତକ 2 ବିୟୋଗ କଲେ କେତେ ହେବ? ଦେଖ, 4 2ର ଲସାଗୁ ନେଇଯିବ 4, 4 4 ହେଲେ 1, 1 ଗୁଣନ 3 ହେଉଛି 3, ଫେଡ଼ାଣ 4 2 ହେଲେ 2, 2ରେ 1 ଗୁଣିଲେ 2, ତାହେଲେ କେତେ ରହିଲା? 1 ବିଭକ୍ତକ 4 ରହିଲା। ତାହେଲେ 3 ବିଭକ୍ତକ 4ରୁ ତୁମେ ଯଦି କ'ଣ କରିବ, 1 ବିଭକ୍ତକ 4କୁ ବିୟୋଗ କରିବ, ତାହେଲେ ବିୟୋଗ ଫଳ କେତେ ରହିବ ନା 1 ବିଭକ୍ତକ 2 ରହିବ। ତାହେଲେ ଆମେ ପରୀକ୍ଷା କରି ଦେଖିବା ଠିକ୍ ନା ଭୁଲ। ତାହେଲେ 3 ବିଭକ୍ତକ 4 ଫେଡ଼ାଣ 1 ବିଭକ୍ତକ 4 ସମାନ କେତେ ହେଇଯିବ? ଏଠି ହର ଅଛି ସମାନ, ହର ସମାନ ଅଛି ନା ନାହିଁ? ତାହେଲେ ହର ଯଦି ସମାନ ଅଛି, ଲବକୁ ଲବରୁ ଫେଡ଼ିଦେବ। 3ରୁ 1 ଫେଡ଼ିଦେଲେ କେତେ ହେଇଯିବ ନା 2 ବିଭକ୍ତକ 4। ତାହେଲେ ତୁମେ ମନରେ ପ୍ରଶ୍ନ ଉଠୁଥିବ, ଏଠି କ'ଣ 2 ବିଭକ୍ତକ 4 ହେଲାଣି, ଆମକୁ ତ କହିଛି 1 ବିଭକ୍ତକ 2 ରହିବ। ତେଣୁକରି ଆମେ କ'ଣ କରିବା? ଆକୁ କାଟିଦେବା। ତାହେଲେ 2ରେ 2 ବିଭକ୍ତକ 4 ଅଛି, 2 କାଟିଲେ 2 କେ 2, 2 ଦୁନେ 4 ହେଇଗଲା। 1 ବିଭକ୍ତ 2 ହେଲା ନା ହେଲାନି? ହେଲା, ଜାଣିପାରିଲ କେମିତି ହେଉଛି? ତାପରେ ଦେଖ, 5 ନମ୍ବର କହୁଛି, ଜଣେ ଜାଲୁଆ ଧରିଥିବା ସମସ୍ତ ମାଛର 5 ବିଭକ୍ତକ 8 ଅଂଶ ବଡ଼ ମାଛ ଓ ଅବଶିଷ୍ଟ ହେଉଛନ୍ତି ସାନ ମାଛ। ତେବେ ସେ ଧରିଥିବା ମାଛର କେତେ ଅଂଶ ସାନ ମାଛ? ତାହେଲେ ତୁମେ ମନେକର ମାନିବ ଯେ ସବୁ ମାଛ ହେଉଛନ୍ତି 1, ମାନେ 8 ବିଭକ୍ତକ 8 ସମାନ ହେଉଛନ୍ତି 1। ତାହେଲେ 5 ବିଭକ୍ତକ 8 ଯଦି ବଡ଼ ମାଛ ହେଲା, ସାନ ମାଛ କେତେ ହେବ? 3 ବିଭକ୍ତକ 8 ହେଲା। ଏଇଟା ହେଲା 5 ନମ୍ବର। ତାପରେ ଦେଖ 6 ନମ୍ବର। 6 ନମ୍ବର କହୁଛି, ଦିନେ ବର୍ଷା ହେଉଥିବାରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର 1 ବିଭକ୍ତକ 8 ଅଂଶ ଅନୁପସ୍ଥିତ ଥିଲେ। ତେବେ ଉପସ୍ଥିତ ଥିବା ପିଲାଏ ପୁରା ଶ୍ରେଣୀର ପିଲା ସଂଖ୍ୟାର କେତେ ଅଂଶ? ହେଲା, ତ ଦେଖ, ଅନୁପସ୍ଥିତ ଥିଲା କେତେ? 1 ବିଭକ୍ତକ 8। ତୁମେ ମାନିନେବ ଯେ ପଞ୍ଚମ ଶ୍ରେଣୀର ମୋଟ ପିଲା ସଂଖ୍ୟା ହେଉଛନ୍ତି 1 ବା 8 ବିଭକ୍ତକ 8 ଅଂଶ। ତାହେଲେ 1 ବିଭକ୍ତକ 8 ଅଂଶ ଅନୁପସ୍ଥିତ ଥିଲେ, ତାହେଲେ ଉପସ୍ଥିତ ଥିବା ପିଲା ସଂଖ୍ୟା କେତେ ହେଇଯିବ? 7 ବିଭକ୍ତକ 8। ଆଉ 1 ଅଛି ଲବ ସେଠି, ଆଉ କେତେ ଦରକାର 8 ହେବା ପାଇଁ? 7 ଦରକାର। ତାହେଲେ 7 ବିଭକ୍ତକ 8 ପିଲା କ'ଣ ଥିଲେ ନା ଉପସ୍ଥିତ ଥିଲେ ପଞ୍ଚମ ଶ୍ରେଣୀରେ। ହେଲା, ତାପରେ ଦେଖ 7 ନମ୍ବର। 7 ନମ୍ବର କହୁଛି, ବାପା ଆଣିଥିବା ଗୋଟିଏ କେକ୍, ଗୋଟିଏ କେକ୍ ମାନେ କେତେ? ପୁରା 1 ହେଇଯିବ, ସମ୍ପୂର୍ଣ୍ଣ କେକ୍ ମାନେ 1 ନେଇଯିବ। ହେଲା, ଗୋଟିଏ କେକ୍ର ହେଲା 1 ବିଭକ୍ତକ 3 ଅଂଶ ମୀରା ଖାଇଲା। ମୀରା କେତେ ଖାଇଲା? 1 ବିଭକ୍ତକ 3 ଅଂଶ। ତାପରେ 1 ବିଭକ୍ତକ 4 ଅଂଶ ତା ସାନ ଭାଇ କୁନାକୁ ଦେଲା। 1 ବିଭକ୍ତକ 4 ଅଂଶ କୁନାକୁ ଦେଇଦେଲା। ହେଲା, ତେବେ କେକ୍ର ଆଉ କେତେ ଅଂଶ ବଳକା ରହିଲା? ତାହେଲେ ଆମେ କ'ଣ କରିବା? ମୋଟ କେତେ ଅଂଶ ସେ ଖାଇଦେଲେ ଦେଖିବା, ମିଶାଇଦେବା ପ୍ରଥମେ। 1 ବିଭକ୍ତ 3କୁ 1 ବିଭକ୍ତ 4 ତମେ ମିଶାଇବାକୁ ପଡ଼ିବ। ତାହେଲେ କେତେ ହେଇଯିବ? 3 ଚଉ 12 ହେଇଯିବ। ଏଇଟା ହେଇଯିବ କେତେ? 12 3 ହେଲେ 4 ଯୁକ୍ତ 4 12 ହେଲେ କେତେ ହେଇଯିବ ନା 3। ତାହେଲେ 7 ବିଭକ୍ତକ 12 ଅଂଶ ମୋଟ ଖାଇଲେ, ତାହେଲେ ବଳକା କେତେ ରହିବ? 12ରୁ ଫେଡ଼ିଦେବ, 12 ବିଭକ୍ତ 12 ବା 1ରୁ ଫେଡ଼ିଦେବ, କେତେ ରହିବ? 5 ବିଭକ୍ତକ 12 ଅଂଶ ବଳକା ରହିଲା। ବୁଝିପାରିଲ ବୁଝିପାରିଲନି? ତାପରେ ଦେଖ ଲାଷ୍ଟ କ୍ୱେଶ୍ଚିନ୍ ବା 8 ନମ୍ବର। 8 ନମ୍ବର କହୁଛି, ଫିରୋଜକୁ ବାଙ୍କଳ ଗ୍ରାମରୁ ବାରଦା ଗ୍ରାମକୁ ଯିବାର ଥିଲା। ସେ ଚାଲି ଚାଲି ମୋଟ ରାସ୍ତାର 1 ବିଭକ୍ତକ 3 ଅଂଶ ଗଲା ପଳେଇ। ଚାଲି ଚାଲି କେତେ ବାଟ ଗଲା ପଳେଇ? 1 ବିଭକ୍ତକ 3 ଅଂଶ ପଳେଇଲା। ହେଲା, ତାପରେ ଜଣେ ସାଙ୍ଗର ସାଇକେଲ ପଛରେ ବସି ରାସ୍ତାର 1 ବିଭକ୍ତକ 4 ଅଂଶ ପଳେଇଗଲା। ହେଲା, ତାହେଲେ ତୁମେ ଏଠି ମାନିବ ଯେ ମୋଟ ରାସ୍ତା ହେଉଛି କେତେ? 1, ଗୋଟିଏ ରାସ୍ତା 1। ହେଲା, ତାହେଲେ ସେ ପ୍ରଥମେ ଚାଲି ଚାଲିକିରି 1 ବିଭକ୍ତକ 3 ଅଂଶ ପଳେଇଗଲା। ତାପରେ ତା ସାଇକେଲରେ ବସି, ସାଙ୍ଗ ସାଇକେଲରେ ବସି 1 ବିଭକ୍ତକ 4 ଅଂଶ ସେ ରାସ୍ତାର ପଳେଇଗଲା। ତାପରେ ଆଉ ଯେତିକି ବାଟ ରହିଲା, ତଳେ ଦେଖ ଗୋଟେ ଚିତ୍ର ଅଛି। ହେଲା, ପ୍ରଥମେ 1 ବିଭକ୍ତକ 3 ଚାଲି ଚାଲିଗଲା। ତାପରେ ଯେଉଁଠୁ ଚାଲି ଚାଲିକି ସରିଗଲା, ସେଇଠୁ ସାଇକେଲରେ ପଳେଇଗଲା 1 ବିଭକ୍ତକ 4 ଅଂଶ। ତାହେଲେ ଆଉ ଯେତିକି ଅଂଶ ଅଛି, ତାପରେ ସେ ଯେଉଁ ସେତିକି ଅଂଶ ସେ ବସ୍ରେ ଗଲା ପଳେଇ। ଦେଖ, ତାପରେ ବସ୍ ଯୋଗେ ଅବଶିଷ୍ଟ ରାସ୍ତା ଅତିକ୍ରମ କରି ବାରଦା ଗ୍ରାମରେ ପହଞ୍ଚିଲା। ତେବେ ସେ ଆମକୁ ପ୍ରଶ୍ନ ପଚାରୁଛି, ତେବେ ସେ କେତେ ବାଟ ବସ୍ ଯୋଗେ ଯାଇଥିଲା? ସେ ଚାଲିକରି ରାସ୍ତା ଯେତିକି ଅଂଶ ଅତିକ୍ରମ କରିଥିଲା, ତାଠାରୁ ବସ୍ରେ ଅତିକ୍ରମ କରିଥିବା ଅଂଶ କେତେ ବେଶୀ? ହେଲା, ଆମକୁ ଦୁଇଟି ପ୍ରଶ୍ନ ପଚାରୁଛି। ତାହେଲେ ଆମେ ପ୍ରଥମେ ବସ୍ରେ କେତେ ଅଂଶ ଯାଇଛି ତାକୁ ଆଗେ ନିର୍ଣ୍ଣୟ କରିଦେବା। କେମିତି ନିର୍ଣ୍ଣୟ କରିବା ନା 1 ବିଭକ୍ତକ 3 ଯୁକ୍ତ 1 ବିଭକ୍ତ 4 ମିଶାଇ ଦେଲେ କେତେ ହେଇଯିବ ନା ଏଇଟା ହେଉଛି 4 3 12 ନେଇଗଲେ ଏଇଟା ହେଇଯିବ 7 ବିଭକ୍ତକ 12 ଅଂଶ ସିଏ ମାନେ ଚାଲି ଚାଲି ତା ସହିତ ବସ୍ରେ ସିଏ ଯେଉଁ ସାଇକେଲରେ ଯାଇଛି। ତାହେଲେ ବସ୍ରେ କେତେ ଅଂଶ ଯାଇଛି ନା 5 ବିଭକ୍ତକ 12 ଅଂଶ ଯାଇଛି ବସ୍ରେ। ଆମେ କ'ଣ କଲେ ନା ମୋଟ 1ରୁ ବା 12 ବିଭକ୍ତ 12ରୁ 7 ବିଭକ୍ତକ 12କୁ ଆମେ ବିୟୋଗ କରିଦେଲେ, ପାଇଲେ କେତେ? 5 ବିଭକ୍ତକ 12। ତାହେଲେ 5 ବିଭକ୍ତକ 12 ଅଂଶ କେଉଁଥିରେ? ବସ୍ରେ ଯାଇଛି। ସେ କହୁଛି ବସ୍ରେ ସାଇକେଲ ଯାଇଛି 1 ବିଭକ୍ତ 3 ଅଂଶ, ଆଉ ବସ୍ରେ ଯାଇଛି କେତେ ନା 5 ବିଭକ୍ତକ 12 ଅଂଶ। ତାହେଲେ କେତେ ଅଧିକା ବାଟ ସିଏ ମାନେ କ'ଣ ଏ ଦେଖ, ତାଠାରୁ ବସ୍ରେ ଅତିକ୍ରମ କରିଥିବା ଅଂଶ କେତେ ବେଶୀ। ତାହେଲେ କ'ଣ କରିବ? ଚାଲି ଚାଲି ଯାଇଛି 1 ବିଭକ୍ତକ 3, ଆଉ ବସ୍ ଯାଇଛି 5 ବିଭକ୍ତକ 12। ତାହେଲେ ବିୟୋଗ କରିଦେବ 5 ବିଭକ୍ତ 12, ତାହେଲେ କେତେ ହେଇଯିବ ଦେଖ, 12 3 ଲସାଗୁ ନେଇଯିବ 12, 5 ଫେଡ଼ାଣ 3 ଚଉ 12, ତାହେଲେ 1 ବିଭକ୍ତକ 12 ଅଂଶ ଅଧିକା, ମାନେ ସେ କ'ଣ ବସ୍ ଚାଲି ଚାଲି ଯାଇଥିବା ଅଂଶ ଠାରୁ ବସ୍ ଯାଇଛି 1 ବିଭକ୍ତ 12 ଅଂଶ ଅଧିକା ହେଲା। ତ ଏଇଟା ଥିଲା ଆମର ପାଠ ନମ୍ବର 16 ଭଗ୍ନ ସଂଖ୍ୟାର ଯୋଗ ବିୟୋଗର ପ୍ରଥମ ଅଭ୍ୟାସ କାର୍ଯ୍ୟ ଏବଂ ଦ୍ୱିତୀୟ ଅଭ୍ୟାସ କାର୍ଯ୍ୟକୁ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କଲେ। ଯଦି ତୁମର ଇଏ ବିଷୟରେ କିଛି ଡାଉଟ୍ ଅଛି କିମ୍ବା ଯେଉଁ ଆମେ ଦୁଇଟି ଅଭ୍ୟାସ କାର୍ଯ୍ୟ ଆଲୋଚନା କଲେ ତା ଭିତରେ କେଉଁ ପ୍ରଶ୍ନରେ କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନ୍ ଜଣାଇପାରିବ ହେଲା। ତ ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ, ଜୟ ଜଗନ୍ନାଥ।